କକ୍ଷା 10ର ମାନବ ନେତ୍ର ବିଷୟରେ ଆଲୋଚନା କରିବାକୁ ଯାଉଛି। ସମସ୍ତେ ଜାଣିଛେ କି ମନୁଷ୍ୟ ଶରୀରର ମୁଖ୍ୟ ପଞ୍ଚେନ୍ଦ୍ରିୟ ଅଛି, ଆଉ ସେ ପଞ୍ଚେନ୍ଦ୍ରିୟ ଭିତରୁ ଚକ୍ଷୁ ହେଉଛି ସବୁଠାରୁ ଏହିପରି ଏକ ନିଆରା ଇନ୍ଦ୍ରିୟ, ଯାହା ବିନା ଏ କଲରଫୁଲ୍ ରଙ୍ଗ ବେରଙ୍ଗ ସଂସାରକୁ ଉପଭୋଗ କରିବା ଏକ ଅନ୍ଧକାର ସହିତ ସମାନ ଅଟେ। ଆଲୋକ ଅଛି, ଆଖି ନାହିଁ, ତ ଦେଖିବା କାହାକୁ? ତେଣୁ ଆଲୋକ ଚାପ୍ଟରର ଇଏ ତା ସହିତ ଗୋଟେ ଜଡ଼ିତ ଅଛି। ପୂର୍ବରୁ ଆମେ ଆଲୋକ ବିଷୟରେ ଜାନକାରୀ ନେଇଛେ। ସୋ ଆଲୋକ ଏବଂ ଆଖି ଦୁଇ ଜଣ ଯାକ ପରସ୍ପର ସହିତ କୋ ରିଲେଟେଡ୍ ଅଛନ୍ତି। ତ ଆଜି ଆମେ ସମ୍ପୂର୍ଣ୍ଣ ଆଖିର ଗଠନ ପ୍ରଣାଳୀ ବିଷୟରେ ଜାନକାରୀ ନେବା। ଓକେ, ଆଖି କେଉଁଭଳି ଭାବେ ଗଠନ ହେଇଛି ଏବଂ ତାର କାର୍ଯ୍ୟ ମଧ୍ୟ କିପରି, କେଉଁ ପାର୍ଟର କ'ଣ କ'ଣ କାର୍ଯ୍ୟ ରହିଛି। ସୋ ପ୍ରଥମେ ହେଲା କି ମାନବ ନେତ୍ର ଏକ ମୁଖ୍ୟ ପଞ୍ଚେନ୍ଦ୍ରିୟ ଅଟେ, ଯାହାକୁ ଦର୍ଶନେନ୍ଦ୍ରିୟ କୁହାଯାଏ। ଆଉ ଏ ରଙ୍ଗ ବେରଙ୍ଗ ସଂସାରକୁ ଉପଭୋଗ କରିବାକୁ ହେଲେ ବିନା ଆଖିରେ ଆମେ ଉପଭୋଗ କରିପାରିବା ନାହିଁ। ଓକେ, ଏହା ଗୋଟିଏ କ୍ୟାମେରା ଭଳି କାର୍ଯ୍ୟ କରେ। ଯେମିତି କ୍ୟାମେରା ଆଗରେ ଦେଖିଥିବ, ଯେତେବେଳେ ଆମେ କୌଣସି ଫଟୋ ଷ୍ଟୁଡ଼ିଓକୁ ଯାଉ, ନର୍ମାଲ ମୋବାଇଲ କ୍ୟାମେରାରେ ତ ଧରା ପଡ଼ୁନଥାଏ, କିନ୍ତୁ ଫଟୋ ଷ୍ଟୁଡ଼ିଓରେ ସେତେବେଳେ ଫଟୋ ଉଠେଇଥାଏ, ଯେମିତି ଆମର ଆଖିର ପଲକ ଝପକ ଥାଏ, ଠିକ୍ ସେହିପରି କିଛି ଫିଲିଙ୍ଗ ସେଠି ହୋଇଥାଏ। ଓକେ, ସେଠି ମଧ୍ୟ ସେପରି କିଛି କାର୍ଯ୍ୟ ହୋଇଥାଏ। ସୋ ପ୍ରଥମେ ଆମେ ଚକ୍ଷୁର କିଛି ପାର୍ଟସ୍ ବିଷୟରେ ଦେଖିନେବା। ସୋ ଇଏ ହେଲା ଚକ୍ଷୁ। ନର୍ମାଲ ଦୁଇଟା ପାର୍ଟ ଅଛି, ଯେଉଁଟା ଆଉଟରନାଲ, ଯେଉଁଟା ଦେଖାଯାଉଛି, ଆଉ ଯେଉଁଟା ହେଉଛି ଇଣ୍ଟରନାଲ, ଯେଉଁଟାକୁ ଆମେ ଦେଖିପାରୁ ନାହୁଁ। ତ ତାର ସମସ୍ତ ଭାଗରେ ବିଭକ୍ତକୁ ଆମେ ଚର୍ଚ୍ଚା କରିବା। ଏଟାକୁ ମୁଁ ଆଉଟରନାଲରୁ ବିଭକ୍ତ କରିଦେଇଛି। ଆଖିର ଯେଉଁ ପାର୍ଟକୁ ଆମେ ଦେଖିପାରୁଛେ ନର୍ମାଲ, ଏବେ ମୋ ଆଖିକୁ ଦେଖୁଥିବ, ମୋ ଆଖିର କ'ଣ କ'ଣ ଦେଖାଯାଉଛି? ଗୋଟେ ଧଳା ଧଳା ନୀଳ ନୀଳ ଧଳା ନୀଳ ମିକ୍ସର ଗୋଟେ ଦେଖାଯାଉଥିବ, ତା ଭିତରେ ଗୋଟେ କାଳିଆଟେ ଗୋଟେ ଅଛି। ଓକେ, ତ ଆମେ ଯେତିକି ଦେଖିପାରୁଛେ, ତ ସିଏ ହେଲା ଗୋଟେ ହେଉଛି ପରିତାରିକା। ଏ ଯେଉଁ ଚକା ଆଖି, ଚକା ଡୋଳା କହୁଛେ, ବୁଝା ପଡ଼ୁଛି? ତା ଭିତରେ ଆହୁରି ଗୋଟାଏ ଅଛି ଚକା, ତ ସିଏ ହେଉଛି କ'ଣ? ପୁତୁଳି କୁହାହେଉଛି। ଆଉ ଯେଉଁ ଧଳା ଧଳା ଗୁଡ଼ାକୁ ତାକୁ ଦେଖୁଛ, ତାକୁ କୁହାହେଉଛି ଶ୍ୱେତ ପଟଳ ବା ସ୍ୱଚ୍ଛ ମଣ୍ଡଳ ବୋଲି ମଧ୍ୟ କୁହାଯାଏ। ଶ୍ୱେତ ପଟଳ ବା ସ୍ୱଚ୍ଛ ମଣ୍ଡଳ ବୋଲି କୁହାଯାଏ। ତ ଆଖିର କେତେଟା ପାର୍ଟକୁ ଆମେ ଦେଖିପାରୁ? ଯଦି ପ୍ରଶ୍ନ ଆସିବ ସର୍ଟ କୋଶ୍ଚିନ୍, ଆଖିର କେତୋଟି ପାର୍ଟକୁ ଆମେ ଦେଖିପାରୁ? ତ ମାତ୍ର ତିନୋଟି ପାର୍ଟକୁ ଦେଖିପାରୁ। ସେଗୁଡ଼ାକ ହେଉଛି ପରିତାରିକା, ଶ୍ୱେତପଟଳ ଏବଂ ପୁତୁଳି। ଆଉ ବାକି ଇନର ପାର୍ଟ ଗୁଡ଼ାଏ ଅଛି, ତ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ତ ପ୍ରଥମେ ରେଟିନା ବିଷୟରେ ଚର୍ଚ୍ଚା କରିବା। ରେଟିନା ଏହା ଏକ ପରଦା ଅଟେ। ପରଦା ଯେମିତି ଥିଏଟରରେ ଦେଖୁଛେ ଆମେ, ଡାଇରେକ୍ଟ ଯେଉଁଠି ପଡ଼ୁଛି ସେଇଠୁ ହିଁ ଆମେ ଦେଖୁଛେ। ହେଲେ କେଉଁ କେଉଁ ମାଧ୍ୟମ ଦେଇକି ଯାଉଛି ତା ବିଷୟରେ ବି ଚର୍ଚ୍ଚା କରିବା। ତ ରେଟିନା ଯେଉଁଠି ପ୍ରତିବିମ୍ବ ଗଠିତ ହୋଇଥାଏ, ହେଲା, ତ ଆଖିର କେଉଁ ଭାଗ ଯେଉଁଠି ପ୍ରତିବିମ୍ବ ଗଠିତ ହୋଇଥାଏ ସେ ହେଉଛି କ'ଣ? ରେଟିନା। ରେଟିନାକୁ ଆଉ କ'ଣ କୁହାଯାଏ? ଦୃଷ୍ଟିପଟଳ କୁହାଯାଏ। କ'ଣ କୁହାଯାଏ? ଦୃଷ୍ଟିପଟଳ। ତ ଦୃଷ୍ଟିପଟଳରେ କ'ଣ ହୁଏ? ପ୍ରତିବିମ୍ବ ଗଠନ ହୁଏ। ତ ମୋ ଶରୀର, ମୋ ଆକୃତିକୁ ତମ ଆଖିର କେଉଁ ଭାଗରେ ତିଆରି ହେଉଛି? ସିଏ ରେଟିନା ବା ଦୃଷ୍ଟିପଟଳ। ଯେଉଁଠି ଯେଉଁ ପଟଳର ଆମେ ଅନ୍ୟକୁ ଦେଖିପାରୁଛେ, ସିଏ ହେଲା ଦୃଷ୍ଟିପଟଳ। ହେଲା, ତ ଏଠାରେ ପ୍ରତିବିମ୍ବ ତିଆରି ହୁଏ। କେଉଁ ପ୍ରତିବିମ୍ବ ତିଆରି ହୁଏ? ବାସ୍ତବ ଓଲଟା ଛୋଟ। ରେ ବକଲ, ଇଏ କହୁଛି ଓଲଟା, ତ ମତେ ତମେ ଓଲଟା ଦେଖୁଛ, ମୋ ଗୋଡ଼ ଉପରେ ଅଛି। ତ ଇଏ ତୟ କରିବ କିଏ? ମସ୍ତିଷ୍କ ତୟ କରିବ। ହେଲା, ଉପରେ ହେଡ୍ ଅଫିସ ବାଲା ତୟ କରିବେ କି ଓଲଟା ପ୍ରତିବିମ୍ବକୁ ସିଧା କେମିତି କରିବ, ତାକୁ ତୟ କରୁଛି କିଏ? ମସ୍ତିଷ୍କ। କିନ୍ତୁ ପ୍ରକୃତରେ କେଉଁ ଭଳିଆ ପ୍ରତିବିମ୍ବ ତିଆରି ହେଉଛି? ବାସ୍ତବ, ଓଲଟା ଆଉ ଛୋଟ। ଓକେ, ସୋ କେଉଁ ଦର୍ପଣ ବା କେଉଁ ଲେନ୍ସ ଯେଉଁଠି ବାସ୍ତବ, ଓଲଟା, ଛୋଟ? ଓକେ, କେଉଁଠି ଆଭାସୀ, ସିଧା ଆଉ ବଡ଼? ଆଭାସୀ, ସିଧା, ବାସ୍ତବ ଓଲଟା କେଉଁ ଦର୍ପଣରେ ବା କେଉଁ ଲେନ୍ସରେ ହୋଇଥାଏ, କମେଣ୍ଟ କରିକି ବତାଇବା ପାଇଁ ଭୁଲିବ ନାହିଁ। ସୋ ରେଟିନା ବିଷୟରେ ସମସ୍ତଙ୍କୁ ବୁଝା ପଡ଼ିଲା। ସ୍ୱଚ୍ଛ ମଣ୍ଡଳ। ସ୍ୱଚ୍ଛ ମଣ୍ଡଳ ଆଖି ଉପରେ ଥିବା ଏକ ଟେମ୍ପୋରାରୀ ଗ୍ଲାସ୍, ଓକେ, ଯିଏକି ଆଲୋକକୁ ଆଖି ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଆଲୋକକୁ ଆଖି ପର୍ଯ୍ୟନ୍ତ ପହଞ୍ଚାଇଥାଏ କିଏ? ସ୍ୱଚ୍ଛ ମଣ୍ଡଳ। ଓକେ ରେ ଭାରତବର୍ଷରେ ବର୍ତ୍ତମାନ, ଭାରତ କ'ଣ ପୁରା ପୃଥିବୀରେ ଯଦି ଦେଖିବା ତାହେଲେ ବହୁତ ବଢ଼ିଆ ପୁଣ୍ୟ କାମ ଚାଲିଛି ଆଖିକୁ ନେଇକି, ସେଇଟା ସମସ୍ତେ ଜାଣିଛେ। ଚକ୍ଷୁଦାନ। କ'ଣ? ଚକ୍ଷୁଦାନ, ଯେଉଁଠି ଆଖିର ଉପରେ ଏକ ଟେମ୍ପୋରାରୀ ଗ୍ଲାସ୍, ଏ ଟେମ୍ପୋରାରୀ ଗ୍ଲାସଟାକୁ ହିଁ କେବଳ କଢ଼ାଯାଏ। ବକଲ ଭାବୁଥିବ ପୁରା ଆଖିଟାକୁ କଢ଼ାଯାଉଛି, ନା, କ'ଣ କଢ଼ା ହେଉଛି? ଓନ୍ଲି ଟେମ୍ପୋରାରୀ ଗ୍ଲାସଟା କଢ଼ା ହେଉଛି। ଇ ବହୁତ ପରତ ଭଳିଆ, ଓକେ, ଯେମିତି ଆମେ ବ୍ୟୁଟି ପାର୍ଲରରେ ଲଗିଆ ଲୋକ ସବୁ ଲଗାଉଛନ୍ତି ମେକଅପ୍, ମେକଅପ୍ଟା ଗୋଟେ ପରତ, ବୁଝା ପଡ଼ୁଛି? ଓରିଜିନାଲ ତ ଭିତରେ ରହୁଛି। ଠିକ୍ ସେମିତି ଆଖିର ସ୍ୱଚ୍ଛ ମଣ୍ଡଳଟାକୁ ହିଁ, ଟେମ୍ପୋରାରୀ ଗ୍ଲାସଟାକୁ ହିଁ କଢ଼ାଯାଏ। ନେତ୍ରଦାନ ସମୟରେ କେବଳ ଏହାକୁ ହିଁ ଦାନ କରାଯାଏ, ପୁରା ଆଖି ନୁହେଁ। ଓକେ, ସୋ ଇଏ ହେଉଛି ଗୋଟେ ମୁଖ୍ୟ ପାର୍ଟ। ସିଲିଆରୀ ମାଂସପେଶୀ। ଦେଖ ଚିତ୍ରରେ, ଏଠି ଇ ବହୁତ ନୀଳ ନୀଳ ବହୁତ ବଡ଼ ସମୁଦ୍ର ଭଳିଆ ଦେଖାଯାଉଛି, ମହାସମୁଦ୍ର। ଇଏ ଗୋଟେ ଛୋଟକା ସମୁଦ୍ର। ଓକେ, ଏଇ ସମୁଦ୍ର ବିଷୟରେ ଆମେ ଚର୍ଚ୍ଚା କରିବା। ଏଇ ସମୁଦ୍ର ଆକ୍ଚୁଆଲି କ'ଣ, ତା ଭିତରେ ପାଣି ଅଛି ନା ସାପ ଅଛି ନା କ'ଣ ଅଛି? ଓକେ, ତାପରେ ସ୍ୱଚ୍ଛ ମଣ୍ଡଳ ଏବଂ ଲେନ୍ସ, ନେତ୍ରୋଦ, ପରିତାରିକା, ପୁତଲି, କଚାଭ୍ର, ଦୃଷ୍ଟିପଟଳ, ଯାହାର ନାଁ ହେଲା ରେଟିନା ବିଷୟରେ ଏବେ ଜଷ୍ଟ ଚର୍ଚ୍ଚା କଲେ। ଓକେ, ରେଟିନା ଇ ବାହାରି ପାର୍ଟ, ସ୍ୱଚ୍ଛ ମଣ୍ଡଳ, ସ୍ୱଚ୍ଛ ମଣ୍ଡଳ ହେଉଛି ବାହାରି ପାର୍ଟ। ଇ ରେଡ୍ କଲର ଯୋଉ ଭିତରର ପୁରା ବାହାରଟା ରହୁଛି, ଆଖି ଖୋଲିଲେ ଦେଖୁଥିବ ଏ ଲାଲ କଲର, ଲାଲ କଲର ଦେଖୁଛ, ଲାଲ କଲର, ଇ ଲାଲ କଲର ହେଉଛି କ'ଣ? ଦୃଷ୍ଟିପଟଳ। କ'ଣ ଲାଲ କଲରଟା? ଦୃଷ୍ଟିପଟଳ କୁହାଯାଏ, ଯାହାକୁ ରେଟିନା କୁହାଯାଏ, ଯୋଉଠି ପ୍ରତିବିମ୍ବ ତିଆରି ହୁଏ। ଓକେ, ତାପରେ ତମର ଆସିଲା କ'ଣ? ଲେନ୍ସ। ଲେନ୍ସ ଦେଖ, ଲେନ୍ସକୁ ଦର୍ଶାଇ ଦଉଛି। ଇ ହେଲା ସମ୍ପୂର୍ଣ୍ଣ ଲେନ୍ସକୁ ଦର୍ଶାଉଛି। ଓକେ, ତାପରେ ଆସିଲା ତମର ପରିତାରିକା, ଦେଖୁଥିବ ସମ୍ପୂର୍ଣ୍ଣ ବାହାରେ ଗୋଲାକାରଟାକୁ ଦେଖ, ଇଏ ହେଲା ପରିତାରିକା। ଲେନ୍ସ, ଲେନ୍ସ ପରେ ଯୋଉ ତରଳ, ଲେନ୍ସ ପୂର୍ବରୁ ଏଠି ଗୋଟେ ତରଳ ଜିନିଷ ଅଛି, ହେଲା, ଯୋଉ ସମୁଦ୍ର ବିଷୟରେ ଚର୍ଚ୍ଚା କରୁଥିଲି, ଇଏ ହେଉଛି ମହାସମୁଦ୍ର, ହେଲା। ଇ ମହାସମୁଦ୍ର ଏଠି ନେତ୍ରୋଦ, ନେତ୍ରୋଦ କୋଉଠି ଅଛି କି ଲେନ୍ସର ପୂର୍ବରୁ ଅଛି। ଲେନ୍ସର ପୂର୍ବରୁ କି ଅଛି? ନେତ୍ରୋଦ ଅଛି, ଯୋଉଠି ଆମେ ଚର୍ଚ୍ଚା କରିବା। ଏହା ଏକ ତରଳ ପଦାର୍ଥ ଯିଏକି ଲେନ୍ସର ହେଲା ଆଗରେ, ଅର୍ଥାତ୍ ପ୍ରଥମେ କିଏ ଆସିବ? ସେ ତରଳ ପଦାର୍ଥ ଆସିବ, ଯୋଉ ତରଳ ପଦାର୍ଥର ନାଁ ନେତ୍ରୋଦ, ଯିଏକି ଲେନ୍ସର ଆଗରେ ଥାଏ। ପ୍ରଥମେ ନେତ୍ରୋଦ ଆସିବ, ତାପରେ ଲେନ୍ସ ଆସିବ। କଚାବ, ଇ ମହାସମୁଦ୍ର, ଇ ସମୁଦ୍ର ହେଲେ ମହାସମୁଦ୍ର, ଏହା ବି ମଧ୍ୟ ଏକ ତରଳ ପଦାର୍ଥ ଯିଏକି ରେଟିନା ଆଗରେ ଥାଏ। କାହା ଆଗରେ ଥାଏ? ରେଟିନା, ଦୃଷ୍ଟିପଟଳ। ଦୃଷ୍ଟିପଟଳ ଆଗରେ କିଏ ଥାଏ? କଚାବ ଥାଏ। କଚାବ, କଚା ଅଛି, ତରଳ ପଦାର୍ଥ। ଇ ହିଁ ଆଖିର ପୁରା ସେପ୍ ଦଉଛି। ଯେତେବେଳେ ପୁରା ଗୋଟେ ଛୁଇଁ ନେଇକି ଫାଡ଼ିଦେବା, ତା ଭିତରୁ ସବୁ ଯାକ ଲିକ୍ୱିଡ ବାହାରି ପଡ଼ିଲେ, ତରଳ ପଦାର୍ଥ ବାହାରି ପଡ଼ିଲେ, ଆଖି ବି ଏମିତି ମୁଚିଯିବ। ତ ସେତେବେଳେ ଆଖିର ସେପ୍ ଅଲଗା ହେଇଯିବ। ଏବେ ପୁରା ଟାଇଟ୍, ପୁରା କଷିକି କିଏ ଅଛି? କଚାବ ଦ୍ରବ୍ୟ ଅଛି, ତେଣୁକରି ଆଖିର ସେପ୍ ଏଇଭଳି ଦେଖାଯାଉଛି। ତ ଆଖିର ମୁଖ୍ୟ ସେପ୍ ପାଇଁ ନେତ୍ରୋଦ ଆଉ କଚାବ, ଏବଂ ସବୁଠୁ ମୁଖ୍ୟ କିଏ ଦାୟୀ? ସେପ୍, ଆକୃତି ପାଇଁ। ଆକୃତି ପାଇଁ କିଏ ଦାୟୀ? କିଏ ଦାୟୀ? ରେଟିନା ଆଗରେ ଥିବା କଚାବ ଦ୍ରବ୍ୟ ଦାୟୀ। ଓକେ, ଯଦି ପ୍ରଶ୍ନ ଆସିବ କୋଉଠି ପ୍ରତିବିମ୍ବ ତିଆରି ହୁଏ? ରେଟିନାରେ। ଆଖିର ସମ୍ପୂର୍ଣ୍ଣ ରୂପ ଆକୃତି ତିଆରି କରିବା ପାଇଁ କିଏ ଦାୟୀ ହେଉଛି? ସେ ହେଉଛି କଚାବ ଦ୍ରବ୍ୟ। ଓକେ, ତ ଲେନ୍ସ ଆଗରେ କୋଉ ତରଳ ପଦାର୍ଥ ଥାଏ? ଲେନ୍ସ ଆଗରେ କୋଉ ତରଳ ପଦାର୍ଥ ଥାଏ? ନେତ୍ର ଥାଏ। କ'ଣ ଥାଏ? ନେତ୍ର ଥାଏ। ତ ସ୍ୱଚ୍ଛ ମଣ୍ଡଳ, ନେତ୍ରଦାନ ସମୟରେ କାହାକୁ ଦାନ କରିଥାଉ? କେବଳ ସ୍ୱଚ୍ଛ ମଣ୍ଡଳକୁ ଦାନ କରିଥାଉ। ଇଏ ହେଉଛି ଗୋଟେ ଟେମ୍ପୋରାରୀ ଗ୍ଲାସ୍। ସିଲିଆରୀ ମାଂସପେଶୀ ଲେନ୍ସକୁ ସମାଯୋଜିତ କରି ରଖିଥାଏ। ସମାଯୋଜିତ, ପୁରା ପକଡ଼ କେ ରଖିଛି, ପୁରା ଏକଦମ ଜକଡ଼ କେ, ପୁରା ଟାଇଟ୍ କରିକି ରଖିଛି। ଏ ଦେଖୁଛ କୋଉ ଭଳିଆ ଏଠି ବାନ୍ଧିକି ରଖିଛି।
ହେଲା, ବକଲୋଲ କହୁଛି ତତେ କୁଆଡ଼େ ଛାଡ଼ିବିନି, ପୁରା ବାନ୍ଧିକି ରଖିଛି, ଏକଦମ ଟାଇଟ୍ କରିକି ରଖିଛି। ବୁଝା ପଡ଼ୁଛି? ଇଏ ଯେତେବେଳେ ଆଖି ଫାଡ଼ ଫାଡ଼କେ ଇଧର ଉଧର ଇଧର ଉଧର ଯେତେବେଳେ ଦେଖୁଛେ, ତ ସିଏ ମଧ୍ୟ କହୁଛି ର ତତେ ଟାଣିକି ରଖିବି। ବୁଝା ପଡ଼ୁଛି? ତ ଯେତେବେଳେ ଦୂର ବସ୍ତୁକୁ ଦେଖୁଛେ, ସେତେବେଳେ ଲେନ୍ସଟା କ'ଣ ହେଉଛି? ପତଳା ହେଉଛି। ରବର ବ୍ୟାଣ୍ଡକୁ ଯେତେବେଳେ ଟାଣିବା, ସେତେବେଳେ କ'ଣ ହେଉଛି? ପୁରା ପତଳା ହେଉଛି। ଛାଡ଼ିଦେଲେ ସଂକୋଚନ ହେଉଛି, ପୁରା ବହୁତ ବଡ଼କା ପୁରା ଗୋଲ ହେଇଯାଉଛି। ଛାଡ଼ିଦେଲେ ପୁରା ଲମ୍ବା ହେଇଯାଉଛି। ତ ବେଳେବେଳେ ମଝିରେ କହୁଛନ୍ତି ଆଖି ଫାଡ଼ ଫାଡ଼କେ ଫାଡ଼ ଫାଡ଼କେ ଦେଖୁଛୁ ରେ। ଦୂର ବସ୍ତୁକୁ ଦେଖିଲେ ବିଜ୍ଞାନ କହୁଛି ଆଖି ଫାଡ଼ ଫାଡ଼କେ ଦେଖୁନେ। ଦୂର ବସ୍ତୁକୁ ଦେଖିଲେ ଆମ ବିଜ୍ଞାନ କହୁଛି ହେଲା ସିଲିଆରୀ ମାଂସପେଶୀଟା ପୁରା ଲମ୍ବା ହେଇଯାଉଛି। ହେଲା, ଦୂର ବସ୍ତୁକୁ ଯେତେବେଳେ ଦେଖୁଛି, ଇଏ କହୁଛି ସମୁଦ୍ରରେ କ'ଣ ଅଛି? ବହୁତ ଦୂରରେ ଡଙ୍ଗାଟେ ଅଛି, ବହୁତ ଦୂରରେ ଗୋଟେ ଷ୍ଟିମର ଯାଉଛି। ତ ସେତେବେଳେ ଦୂର ବସ୍ତୁ ଦେଖିବା ପାଇଁ ଆଖିକି ପୁରା ଫାଡ଼ ଫାଡ଼ି। ଏ ବକଲୋକୁ ମୁଁ ଯେତେବେଳେ ଦେଖିବି, ପୁରା ଆରାମରେ ଦେଖିବି। ତ ସେତେବେଳେ ମୋର ସିଲିଆରୀ ମାଂସପେଶୀ କ'ଣ ହେଉଛି? ସଂକୁଚିତ ହେଇଯାଉଛି। ତ ସିଲିଆରୀ ମାଂସପେଶୀ କେତେବେଳେ ସଂକୁଚିତ ହୋଇଥାଏ? ଯେତେବେଳେ ନିକଟ ବସ୍ତୁ ଦେଖିବ। ଯେତେବେଳେ ଦୂର ବସ୍ତୁ ଦେଖିବ, ସେତେବେଳେ କ'ଣ ହେଇଥାଏ? ପୁରା ପ୍ରସାରିତ ହୋଇଥାଏ। ଓକେ, ତାପରେ ଆସିଲା ଲେନ୍ସ। ଲେନ୍ସ ବିଷୟରେ କିଛି ତ ଜାଣିସାରିଛ। ତ ଲେନ୍ସ କାହା ଭିତରେ ଥାଏ? ପରିତାରିକା ଭିତରେ ଥାଏ। ଏଇ ପରିତାରିକା କ'ଣ? ପରିତାରିକା ତିନିଟା ରଙ୍ଗର ଥାଏ। ପରିତାରିକା ସାଧାରଣତଃ କେତେଟା ରଙ୍ଗର ଥାଏ? Black, blue, brown. Black, blue, brown. ଆଲୋକର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଆଲୋକର ମାତ୍ରାକୁ ନିୟନ୍ତ୍ରଣ। ଯେତେବେଳେ ପୁରା ହଚାସକେ ପୁରା ସୂର୍ଯ୍ୟକିରଣ ପଳେଇ ଆସୁଛି, ସେତେବେଳେ କ'ଣ କହୁଛି? ଓ କହୁଛି ହେଲା ରେ, ଦେଖାଯାଉନି କ'ଣ? ଆଲୋକ ଯେତେବେଳେ ପୁରା ସୂର୍ଯ୍ୟକିରଣ ପୁରା ବେଶୀ ଜୋର ପଳେଇ ଆସୁଛି, ସେତେବେଳେ କ'ଣ ହେଉଛି? ଏ ପରିତାରିକା ହେଲା, ପରିତାରିକା କ'ଣ ହେଇଥାଏ? ଆଲୋକର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ହେଲା, ଏ ମୁର୍ଗା ବିଷୟରେ ଜାଣିଥିବ। ଆମ ଆଖି କ'ଣ ହେଉଛି? ଫାଡ଼ ଫାଡ଼କେ ଏଇଭଳିଆ ଉପରକୁ ଯାଉଛି। ଏ ମୁର୍ଗାର ଆଖି ଏଇଭଳିଆ ମୁଚୁଡ଼ିକି ତଳକୁ ରହୁଛି। ହେଲା, ତ ସେ ତେଣୁକରି ଏଠି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି କି ମୁର୍ଗା ହେଲା ଅଧିକ ସଂକୁଚନ କମ ପ୍ରସାରିତ। ଅଧିକ ଯେତେବେଳେ କ'ଣ ହେଇଥିବ, ଅଧିକ ସଂକୁଚନ ହେବ, ସେତେବେଳେ କମ ପ୍ରସାରିତ ହେବ। ହେଲା, ତ ରାତିରେ ହେଲା ଆଲୋକର ମାତ୍ରା ଯେତେବେଳେ କମିଯିବ କ'ଣ ହେବ? ହେଲା, ଆଲୋକର ମାତ୍ରା ଅଧିକ ଆଲୋକରେ ସଂକୁଚିତ ହେବ। ଅଧିକ ଆଲୋକରେ କ'ଣ ହେବ? ସଂକୁଚିତ ହେଇଯିବ, ଆରାମରେ ସେ ଦେଖିପାରିବ। ଯେତେବେଳେ ଫାଡ଼ିବାକୁ ଚେଷ୍ଟା କରୁଥିବ ରାତିରେ, ଦେଖିବି ଦେଖିବି, ଦେଖିପାରୁନଥିବ। କାହିଁକି? ତାର ପରିତାରିକାଟା କ'ଣ ହେଉଛି? ଡାଉନ୍ ହେଇକି ରହୁଛି। ଆମ ପରିତାରିକାଟା ଆମେ ଚାହିଁଲେ ବି ଆମ ହିସାବରେ ଆମେ ଟେକିପାରୁଛେ। କିନ୍ତୁ ମୁର୍ଗା କ'ଣ କରୁଛି? ରାତିରେ ତା ପରିତାରିକାକୁ ଯେତେ ଉପରକୁ ଟେକିବାକୁ ଚେଷ୍ଟା କଲେ ବି ସେ ଦେଖିପାରିବ ନାହିଁ। ତେଣୁକରି ତାର ଆଲୋକର ସମାଯୋଜିତ କ୍ଷମତାଟା ଅଧିକ ହୋଇପାରୁନି। ତେଣୁ ସେ ଭଲ ଭାବରେ ରାତିରେ ତାର କଣ୍ଟ୍ରୋଲିଂ ସିଷ୍ଟମ କାମ ଦିଏନି। ଯେତେବେଳେ ସକାଳୁ ହୁଏ, ସୂର୍ଯ୍ୟକିରଣ ପଡ଼େ, ସେତେବେଳେ କକ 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 କ କହିକିରି, କୁକୁଡ଼ୁ କୁ କହିକିରି ପୁରା ଚିଲ୍ଲାଇବା ଆରମ୍ଭ କରିବ। ତ ସେତେବେଳେ କହୁଛି ସକାଳେ ରେ ବକଲୋଲ, ଏବେ ମୋ ଆଖି ପୁରା ସମ୍ପୂର୍ଣ୍ଣ ରୂପେ ଠିକ୍। ତ କୁକୁ କୁକୁ କରୁଛି କାହିଁକି? ସକାଳୁ ବହୁତ ସକାଳୁ ବହୁତ ସକାଳୁ କୁକୁଡ଼ା ଗୁଡ଼ାକ ଉଠେଇ ଦେଇଛି, ବକଲୋଲ ଗୁଡ଼ାକ ନିଦ ଭାଙ୍ଗି ଦେଉଛି। ଓକେ, ତ ତାର କାରଣ ବୁଝିପାରିଲ? ବୁଝିପାରିଲ ନା? ଓକେ, ତ ଏ ପରିତାରିକାକୁ ନେଇକିରି ଆମର ଆସିଲା ସିଲିଆରୀ ମାଂସପେଶୀ। ତା ଏ ସିଲିଆରୀ ମାଂସ ପରି ଲେନ୍ସ। ତ ଲେନ୍ସ କ'ଣ? ପରିତାରିକା ଭିତରେ ଥାଏ। ଲେନ୍ସକୁ କେନ୍ଦ୍ରିତ କରି ରେଟିନାକୁ ପଠାଏ। ଲେନ୍ସକୁ କେନ୍ଦ୍ରିତ କରିକି ରେଟିନାକୁ ପଠାଏ। ଲାଷ୍ଟ ରେଟିନାରେ ପ୍ରତିବିମ୍ବ ତିଆରି ହେଉଛି। ଲାଷ୍ଟ କୋଉଠି ତିଆରି ହେଉଛି? ରେଟିନାରେ। ରେଟିନାକୁ ପଠେଇଲା କିଏ? ଲେନ୍ସ ପଠେଇଲା। କାରଣ ପରିତାରିକା ଭିତରେ ଥାଉଛି, ଆଲୋକକୁ କେନ୍ଦ୍ରିତ କରି ରେଟିନାକୁ ପଠାଏ। କିଏ ପଠଉଛି? ପରିତାରିକା। ଏ ପରିତାରିକା ଦେଖୁଛ? ଏ ପରିତାରିକା କାହାକୁ କେନ୍ଦ୍ରିତ କରୁଛି? ଆଲୋକକୁ କେନ୍ଦ୍ରିତ କରି କୋଉଠି ପଠଉଛି? ଲେନ୍ସକୁ ପଠଉଛି। କୋଉଠି ପଠଉଛି? ଲେନ୍ସକୁ। ଏବେ ଆସିଲା ପୁତୁଳି। ଏହା ଆଲୋକକୁ ଲେନ୍ସକୁ ପଠାଏ। ଏ ଆଲୋକକୁ କୋଉଠି ପଠାଉଛି? ଲେନ୍ସକୁ ପଠାଉଛି। କୋଉଠି ପଠଉଛି? ଲେନ୍ସକୁ ପଠାଉଛି। ଅଧିକ ଆଲୋକରେ ସଂକୁଚନ, କମ ଆଲୋକରେ ପ୍ରସାରଣ। ଏ ଲେନ୍ସ ବୁଝା ପଡୁଛି କ'ଣ ହେଲା? ଲେନ୍ସ ପରିତାରିକା ଭିତରେ ଥାଏ, ଆଲୋକକୁ କେନ୍ଦ୍ରିତ କରି ରେଟିନାକୁ ପଠାଇବ। ତ ଲେନ୍ସକୁ ଆଲୋକକୁ କିଏ ପଠାଉଛି? ଲେନ୍ସକୁ। ଓକେ, ପରିତାରିକା କାହାକୁ ପଠାଉଛି? ରେଟିନାକୁ ପଠାଉଛି। ପରିତାରିକା କାହାକୁ ପଠାଉଛି? ରେଟିନାକୁ ପଠାଉଛି। କିନ୍ତୁ ଏଠି ପୁତୁଳିର କାମ କ'ଣ? ଏହା ଆଲୋକକୁ ଲେନ୍ସକୁ ପଠାଇଥାଏ। ହେଲା, ଲେନ୍ସକୁ କିଏ ପଠାଉଛି? ପୁତୁଳି। କିଏ ପଠାଉଛି? ଏ ଦେଖୁଛ ପୁତୁଳି କି ବାହାର ଅଛି, ତାପରେ ଲେନ୍ସ ଆରମ୍ଭ ହେଉଛି। ବୁଝା ପଡୁଛି? ଏ ପରିତାରିକା, ଲେନ୍ସ। ଓକେ, ଲେନ୍ସରୁ ଲାଇଟ୍ ଲାଗୁଛି କୋଉଠି? ରେଟିନା।
ଆଲୋକ ଆସିଲା, କୋଉଠି ପଡ଼ିଲା ପ୍ରଥମେ? ପରିତାରିକା। ପରିତାରିକା କୋଉଠିକି? ଲେନ୍ସ। ଓକେ, ଲେନ୍ସରୁ, ସରି, ପ୍ରଥମେ ଯିବ କୋଉଠିକି? ପରିତାରିକା। ପରିତାରିକାରୁ ଆସିଲା ଲେନ୍ସ। ଲେନ୍ସରୁ ଲାଷ୍ଟକୁ କୋଉଠି ଯିବ? ରେଟିନାକୁ ଯିବ। କୋଉଠିକି ଯିବ? ରେଟିନା, ଯୋଉଠି ଫାଇନାଲ ପ୍ରତିବିମ୍ବ ବନିଥାଏ। କ୍ଲିୟର? ସୋ ଆମେ ଏବେ ସମ୍ପୂର୍ଣ୍ଣ ରୂପେ ଆଖିର ଗଠନ ପ୍ରଣାଳୀ ବିଷୟରେ ଏବଂ ତାର କାର୍ଯ୍ୟ ବିଷୟରେ ଜାଣିଦେଲେ। ଏବେ ଦେଖିବା, ବେଳେବେଳେ, ଓକେ, ଏଇଭଳିଆ ଆମେ ଆଖି କରିଥାଏ, ଇଏ ବହୁତ ଉପରକୁ ପଳାଉଛି। ବେଳେବେଳେ କ'ଣ କରୁଛି? ତୀକ୍ଷ୍ଣ ନଜରରେ ଦେଖୁଛି, ହେଲା। ବେଳେବେଳେ କ'ଣ ହୋଇଥାଏ, ଆମକୁ ଅଧା ଅସ୍ପଷ୍ଟ ଦେଖାଉଥିବ କ'ଣ ଜଣଙ୍କର ପ୍ରତିବିମ୍ବ ଝାପ୍ସା ଝାପ୍ସା ଦେଖାଉଥିବ। ବେଳେବେଳେ ଟିକେ ଭଲ ଦେଖାଯିବ, ବେଳେବେଳେ ସମ୍ପୂର୍ଣ୍ଣ ରୂପେ ଭଲରେ ଦେଖାଯିବ। ଯେତେବେଳେ ପୋଲିସ ବାଲା କ'ଣ କରୁଛନ୍ତି? ଫାୟାରିଂ କରୁଛନ୍ତି। ତ ଫାୟାରିଂ କରିବା ସମୟରେ କାହାକୁ ବ୍ୟବହାର କରୁଛନ୍ତି? ତ ଇଏ ହେଲା ରେଟିନା, ଯୋଉଠି ପ୍ରତିବିମ୍ବ ତିଆରି ହୁଏ, ଆମେ ଦେଖୁ। ରେଟିନା ଭିତରେ ବି ଆଉ ଗୋଟେ ପଦାର୍ଥ ଅଛି, ଯାହାକୁ କୁହାଯାଏ ମେକୁଲା। କ'ଣ କୁହାଯାଏ? ମେକୁଲା। ଏଠି ଆସିବ ମେକୁଲା। କ'ଣ ଆସିବ? ମେକୁଲା। ଇଏ ହେଲା ରେଟିନା। ରେଟିନା ଭିତରେ ଆସିବ ମେକୁଲା। ମେକୁଲା ଭିତରେ ଆସିବ ଆଉ ଗୋଟେ ଫୋଭିଆ ସେଣ୍ଟ୍ରୋଇଡ। ଫୋଭିଆ ସେଣ୍ଟ୍ରୋଇଡ। ରେଟିନାରେ ଯେତେବେଳେ ବସ୍ତୁକୁ ପ୍ରତିବିମ୍ବ ଗଠନ ହେବ, ଆମେ ଦେଖିବା। ଓକେ, ତାପରେ ଫୋଭିଆ ସେଣ୍ଟ୍ରୋଇଡ। ତ ମେକୁଲାରେ ଟିକେ ଅଳ୍ପ ଭଲ ଦେଖାଯିବ, ଫୋଭିଆ ସେଣ୍ଟ୍ରୋଇଡରେ ଏକଦମ ପୁରା କ୍ଲିୟରଲି ଦେଖାଯିବ। ତ ଯେଉଁମାନେ ଗୁଳି ବାଲା, ଓକେ, ଫାୟାରିଂ ବାଲା ନେ, ସେମାନେ ଏକଦମ କୋଉଠି ଦେଖନ୍ତି? ତାଙ୍କର ମେକୁଲା ନାହିଁ, ଫୋଭିଆ ସେଣ୍ଟ୍ରୋଇଡ। ତ ମହାଭାରତ ଶୁଣିଛ? ତ ମହାଭାରତରେ କିଏ? ଇଏ କର୍ଣ୍ଣ, ତାଠୁ ବଡ଼ ହେଲା କିଏ? ଅର୍ଜୁନ। ଇଏ ସବୁ ଯାକ କୋଉଥିରେ ଦେଖୁଥିଲେ? ମେକୁଲାରେ ଦେଖୁଥିଲେ। ଇଏ କେବଳ ଯିଏକି ଆମର ହେଉଛନ୍ତି କିଏ? ଅର୍ଜୁନ ବା। ଇଏ ଅର୍ଜୁନ ବା କୋଉଠି ଦେଖୁଥିଲା? ଫୋଭିଆ ସେଣ୍ଟ୍ରୋଇଡରେ। ତେଣୁକରି ତା ତୀର ଗୁଡ଼ାକ ଏକଦମ ବରାବର ଯାଇକି ନିଶାନରେ ବାଜୁଥିଲା। ତ ଏହିପରି ଭାବେ ଆମର ମାନବ ନେତ୍ରର ଗଠନ ଏବଂ କାର୍ଯ୍ୟପ୍ରଣାଳୀ। ତ ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଥରରେ ଆଲୋକର ବ୍ୟବହାର ନେଇକରି ଆମେ ଚକ୍ଷୁର ଗଠନ ପ୍ରଣାଳୀ ଏବଂ କାର୍ଯ୍ୟକୁ ବୁଝିପାରିବା। ସୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।